ମାୟା। ଲେଖକ ଶ୍ରୀ ମନୋଜ ଦାସ। ପ୍ରଭୁ, ମାୟା ବଡ଼ ମାରାତ୍ମକ, ବଡ଼ ପ୍ରବଳ ବୋଲି ସାଧୁସନ୍ଥମାନେ କାହିଁକି କହନ୍ତି? ଜ୍ଞାନୀ ଓ ଭକ୍ତଜନଙ୍କୁ ତ ଆଉ ମାୟା ବାଟବଣା କରିପାରିବ ନାହିଁ। କେଜାଣି? ନାରଦଙ୍କ ବକ୍ତବ୍ୟ ଉପରେ ବିଷ୍ଣୁ ଖାଲି ଏତିକି କହି ଗୋଟାଏ ବରଗଛ ମୂଳରେ ବସିପଡ଼ିଲେ। ଦୁହେଁ ପୃଥିବୀ ଭ୍ରମଣ କରୁ କରୁ କ୍ଳାନ୍ତ ହୋଇ ପଡ଼ିଥିଲେ। ନାରଦ, ହେଇ ଆଗରେ ନଈ, ନିଜେ ତୃଷ୍ଣା ନିବାରଣ କରିବା ସଙ୍ଗେ ସଙ୍ଗେ ମୋ ପାଇଁ ମୁନ୍ଦିଏ ପାଣି ନେଇ ଆସନ୍ତ ନାହିଁ? ପ୍ରଭୁ କହିଲେ। ମୁହୂର୍ତ୍ତେ ଅପେକ୍ଷା କରନ୍ତୁ, ନାରଦ କହିଲେ। ନାରଦ ଯୋଡ଼ିଏ ପତ୍ର ଛିଣ୍ଡାଇ ଠୁଙ୍ଗାଟିଏ ବନାଉ ବନାଉ ନଈରେ ପହଞ୍ଚିଲେ। ପ୍ରଥମେ ନିଜେ ପିଇବେ ଓ ପରେ ବିଷ୍ଣୁଙ୍କ ପାଇଁ ପାଣି ନେବେ, ଏହି ଭାବନାରେ ସେ ପାଣି ସ୍ପର୍ଶ କରିବାକୁ ଉଦ୍ୟତ, ଗୋଟିଏ କୋମଳ କଣ୍ଠ କହିଲା, ପଥିକ, ଏଠି ପାଣି ଗୋଳିଆ। ନାରଦ ମୁଣ୍ଡ ତୋଳି ଅନାଇଲେ। ଅପୂର୍ବ ସୁନ୍ଦରୀ ଯୁବତୀଟି ସ୍ନାନ କରି ପାଣି ଗରା ଧରି ତୁଠକୁ ଉଠୁଛି। ଯଦି ମୋ ସହ ଆସିବ ପଥିକ, ତେବେ ନିର୍ମଳ ପାଣି ସହ ପରସି ଦେବି କିଛି ଆହାର। ମନେହୁଏ ତୁମେ କ୍ଷୁଧାର୍ତ। ସୁନ୍ଦରୀ ହସିଦେଇ ଅଗ୍ରସର ହେଲା। ନାରଦ ତାକୁ ଅନୁସରଣ କଲେ। ଯୁବତୀର ପିତାମାତା ତାଙ୍କୁ ଅଭ୍ୟର୍ଥନା କଲେ। ନାରଦ ଖାଇପିଇ ବିଶ୍ରାମ ନେଲେ। ନିଦରୁ ଉଠିବା ବେଳକୁ ସୂର୍ଯ୍ୟାସ୍ତ ହେଲାଣି। ବତ୍ସ, ରାତିକ ରହିଯାଅ, ଗୃହସ୍ୱାମୀ କହିଲେ। ପଛରୁ ସୁନ୍ଦରୀ ହସିଦେଲେ ପିତାଙ୍କ ଅନୁରୋଧର ସମର୍ଥନରେ। ନାରଦ ରହିଗଲେ। ଯୁବତୀର ପରିଚର୍ଯ୍ୟା ତାଙ୍କୁ ମୁଗ୍ଧ କରୁଥିଲା। ପରଦିନ ଗୃହସ୍ୱାମୀ କହିଲେ, ମୋର ସନ୍ତାନ ବୋଲି ଏଇ ଏକମାତ୍ର କନ୍ୟା। ତୁମେ ଯଦି ତାର ପାଣିଗ୍ରହଣ କରନ୍ତ। ନାରଦ ନାରାଜ ହେଲେ ନାହିଁ। ବିବାହ ହେଲା। ତଦନ୍ତରେ ଗୃହସ୍ୱାମୀଙ୍କ ମୃତ୍ୟୁ ହୁଅନ୍ତେ ନାରଦ ହେଲେ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ। କ୍ରମେ ସେ ହେଲେ ପୁତ୍ର କନ୍ୟାଙ୍କ ଜନକ। ପୁତ୍ର କନ୍ୟା ବଡ଼ ହେଲେ, ବିବାହ ହେଲେ, ନାରଦ ହେଲେ ପିତାମହ। ସଂସାର ଚାଲୁଥାଏ ସୁଖେ ଦୁଃଖେ। ମଧ୍ୟେ ମଧ୍ୟେ କୌଣସି ଏକ ସ୍ମୃତି ତାଙ୍କୁ ଉଦାସ କରୁଥାଏ। ତେବେ ସ୍ମୃତିଟି ସ୍ପଷ୍ଟ ରୂପ ନେବା ପୂର୍ବରୁ ସଂସାରର କୌଣସି ନା କୌଣସି ସମସ୍ୟାରେ ସେ ଡୁବି ଯାଉଥାନ୍ତି। ନିଶାର୍ଦ୍ଧରେ ଥରେ ସେ ଚମକି ପଡ଼ିଲେ। ବାହାରେ ଭୀଷଣ ଝଡ଼। ଚାହୁଁ ଚାହୁଁ ତାଙ୍କ ଘର ଭୁଶୁଡ଼ି ପଡ଼ିଲା। ଇଏ କ'ଣ? ଭୟାବହ ବନ୍ୟାରେ ସବୁ ଭାସି ଯାଉଛି। କୁଆଡ଼େ ତୁମେ? ନାରଦ ଶୁଣିଲେ ସ୍ତ୍ରୀଙ୍କ ଆର୍ତ୍ତନାଦ। ବାବା, ମୁଁ ଭାସି ଯାଉଛି, ଚିତ୍କାର କରୁଥିଲା କନ୍ୟା। ଆହୁରି ଶୁଭୁଥିଲା ନାତି ନାତୁଣୀଙ୍କ ମର୍ମସ୍ପର୍ଶୀ କ୍ରନ୍ଦନ। ନାରଦ ସ୍ତ୍ରୀଙ୍କୁ, କନ୍ୟାକୁ, ନାତି ନାତୁଣୀଙ୍କୁ ରକ୍ଷା କରିବାକୁ ଯାଇ ନିଜେ ଉବୁଟୁବୁ ହେଲେ। କି ପ୍ରବଳ ସଙ୍କଟ! ସେ ଚିତ୍କାର କଲେ, ଭଗବାନ! ତନ୍ଦ୍ରା ତୁଟିଗଲା। ନାରଦ ପତ୍ର ଠୁଙ୍ଗା ଅବନତ କରିବା ଅବସ୍ଥାରେ ଏତକ ଅଭିଜ୍ଞତା ଅର୍ଜନ କରିଥିଲେ। ମୁହୂର୍ତ୍ତେ ଚକିତ ରହି ସେ ଠୁଙ୍ଗା ଧରି ବରଗଛ ମୂଳକୁ ଫେରିଲେ। ନାରଦ, ମୁହୂର୍ତ୍ତଠୁ ସାମାନ୍ୟ ଅଧିକ କାଳ କେଉଁଠି ଅଟକିଗଲ ପରା? ବିଷ୍ଣୁ ସ୍ମିତ ହସ ଖେଳାଇ କହିଲେ। ମୁଁ କିନ୍ତୁ ଅପେକ୍ଷା କରିଛି। ସଲ୍ଲଜ୍ଜ ଭାବରେ ନାରଦ କହିଲେ, ବୁଝିଲି ପ୍ରଭୁ, ଆପଣଙ୍କୁ ଯିଏ ବିସ୍ମୃତି ଭିତରକୁ ଠେଲି ଦେଇପାରେ, ଯିଏ ଆପଣଙ୍କଠାରୁ ଦୂରେଇ ନିଜକୁ ରଖିପାରେ, କେତେ ପ୍ରବଳ ସେ ଶକ୍ତି, ମାୟା।